କଳାର ହାଟ ବସିଛି ବାଲେଶ୍ୱର ସହରରେ। ଭଳିକି ଭଳି ଚିତ୍ରକଳା ସାଙ୍ଗକୁ ବିଭିନ୍ନ ହାତ ତିଆରି ସାମଗ୍ରୀର ପସରା ଖୋଲିଛି। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ସାମଗ୍ରୀ ଏହି ମେଳାରେ ବିକ୍ରି ହେଉଛି। 10 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି ପେଣ୍ଟିଂ ଗୁଡ଼ିକର ମୂଲ୍ୟ। ବାଲେଶ୍ୱରରେ କଳାର ମେଳା। ବାଲେଶ୍ୱର ସହରର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଖୋଲିଛି ଭଳିକି ଭଳି ପେଣ୍ଟିଂ ଏବଂ ଭଳିକି ଭଳି କଳାକୃତିର ପସରା। କାନଭାସରେ ଚମକୁଛି ଜୀବନ ସଂଘର୍ଷର କାହାଣୀ, ଫଟୋ ଫ୍ରେମ୍ରେ ଝଲସୁଛି ପ୍ରାଚୀନ କଳାକୃତିର କାରିଗରୀ, ଯାହାକୁ ପ୍ରସ୍ତୁତ କରିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ତେଣୁ ଯିଏ ବି ଏହି ମେଳାକୁ ଆସୁଛନ୍ତି, ତାଙ୍କ ମନ ଭରି ଯାଉଛି।
ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସନ୍ଧ୍ୟା ସମୟ ଆଉ ମେଳା ଭିତରେ ବି ଭଲ ମାନେ ପ୍ରୋଗ୍ରାମ ସବୁ ହେଉଛି, ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ନାଚ ଗୀତର ମୋର ରହୁଛି ଆଉ ଆର୍ଟ ବି ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି ରେସ୍ପନ୍ସ। ଆଉ ବିଭିନ୍ନ ପ୍ରକାରର ପେଣ୍ଟିଂ, କ୍ରାଫ୍ଟ, ବିଭିନ୍ନ ପ୍ରକାରର କ୍ରାଫ୍ଟ ଜିନିଷ ମଧ୍ୟ ରହିଛି। ତାପରେ ପ୍ରାଇସ୍ ବି ତା ଅନୁସାରେ, କେଉଁଟାର ଷ୍ଟାର୍ଟିଂ ପ୍ରାଇସ୍ ଆମର 100 ରୁପିଜ୍ରୁ ରହିଛି, ବିଭିନ୍ନ ରେଞ୍ଜର।
କେବଳ ଚିତ୍ରକଳା ନୁହେଁ, ବିଭିନ୍ନ ଅଦରକାରୀ ଜିନିଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ସୁନ୍ଦର ସୁନ୍ଦର ହାତ ତିଆରି ସାମଗ୍ରୀ। ଡଷ୍ଟବିନ୍କୁ ଯାଉଥିବା ଜିନିଷରୁ ଛାତ୍ରଛାତ୍ରୀ ଗଢ଼ି ଦେଇଛନ୍ତି ସୁନ୍ଦର ସୁନ୍ଦର ଉପହାର। ଏମିତିକି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସୁଆଦିଆ ଖାଦ୍ୟ ବି ପ୍ରସ୍ତୁତ କରି ପରସି ଦେଉଛନ୍ତି।
ପିଲାମାନେ ମଧ୍ୟ ଖୁସି ଯେ ଯାହା ହଉ ବାଲେଶ୍ୱର ଲୋକ। କିନ୍ତୁ ବାଲେଶ୍ୱର ଲୋକଙ୍କର ଆକ୍ଚୁଆଲି ଯେଉଁ ପେଣ୍ଟିଂ ପ୍ରତି ଆଗ୍ରହ ବହୁତ କମ୍। ସେମାନେ ଯେଉଁ ପୋଷ୍ଟର ମିଳୁଛି ବା ମାର୍କେଟରେ 100-200 ଟଙ୍କାରେ, ତାକୁ ନେଇକି ଫ୍ରେମ୍ କରୁଛନ୍ତି। କିନ୍ତୁ 100-200 ଟଙ୍କାରେ ଛୋଟ ଛୋଟ ପେଣ୍ଟିଂ ନେବା ପାଇଁ ସେମାନେ ଜାଣିପାରୁନାହାନ୍ତି ଯେ ଏତେ କମ୍ ଦାମରେ ବି ପେଣ୍ଟିଂ ମିଳିପାରିବ। ୱାଟର କଲର୍ ଯାଉଛି, ପଟ ପେଣ୍ଟିଂ ଯାଉଛି, ଏଗୁଡ଼ା ସବୁ ଯାଉଛି।
ବହୁତ ଭଲ ହେଇଛି। ଆଉ ଲୋକାଲି ଏତେ ମାନେ କରିପାରୁଛନ୍ତି ଆଉ ଏତେ ଗ୍ରୋ କଲାଣି ବାଲେଶ୍ୱର ଆଗଠୁ, ମାନେ ଇନ୍ ଟର୍ମସ୍ ଅଫ୍ ଆର୍ଟ ଆଉ କଲଚର୍। ଆଉ ସେମାନେ ଗୋଟେ ଇଣ୍ଟରେଷ୍ଟ ନେଇକି ସବୁ ଜିନିଷ ବନେଇକି ରଖିଛନ୍ତି, ଲୋକମାନେ ଆସିକି ଏଠି ଦେଖୁଛନ୍ତି, କିଣି ବି ପାରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ଆଜିକା ବାଲେଶ୍ୱର ପିଲାମାନେ।
ବିବାହ ହେଉ କି ଜନ୍ମଦିନ, ଖାସ୍ କରି ନୂଆ ବର୍ଷରେ ଫୁଲ ତୋଡ଼ା ବଦଳରେ ଏହି ସବୁ ଛବି ଉପହାର ଦେବାକୁ ଛାତ୍ରଛାତ୍ରୀମାନେ କହିଛନ୍ତି। ରାତି ପାହିଲେ ଫୁଲ ତୋଡ଼ା ମଉଳିଯିବ, କିନ୍ତୁ ଏହି ସବୁ ଛବି ସବୁଦିନ ପାଇଁ କାନ୍ଥରେ ଜୀବନ୍ତ ହୋଇ ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।